ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
ଲକ୍ଷ୍ମଣ, ମୁଁ ଜାଣେ ତୁ ରାମ ପିତୃଭକ୍ତ ସତ୍ୟ ସଙ୍ଗ। ଲକ୍ଷ୍ମଣ ଭ୍ରାତୃଭକ୍ତ, ପତିଭକ୍ତ ବଧୁମାତା ମୋର। ଆଉ ଏ ଜନ୍ମରେ ତୁମମାନଙ୍କୁ ଦେଖି ପାରିବି।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ଏ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠରେ ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣ ତବ।
ତୁହି ମୋର ପ୍ରାଣର ପ୍ରତିମା, ଦୁର୍ବା ଦଳ ବିନା ତନୁ କୋଟି, ମୁଖ ନୀଳ ମୁଖ ତୋର ରକ୍ତ ଆଉ ରଳ ବରିତେ, ଯାର ରୂପେ ଗୁଣେ ଦିଶେ ଆଦିତ୍ୟ। ଆଖି ମୁହେ କଣ ଦେଖୁଛି? ଧୂଳି ଧୂସରିତ ତନୁ ଅଙ୍ଗେ ଗସ୍ତ ବସନ। ଲାବଣ୍ୟ ପୁତ୍ର ମୋର କାଳେ ବନବାସ। ଅଯୋଧ୍ୟା ତ୍ୟଜିବା ପୂର୍ବରୁ
ଯାଉନୁ
ହତ୍ୟା
ଆଗେ ଯେ ଧରିଛି ତାକୁ ଆଉ ଯାଉନି।
ହତ୍ୟା ବିଚାରେ।
ଯାଉନୁ, ଉଠେଇ ଗଲେ ହବନି। ହଁ। ଯାଉନୁ ୟାରେ, ମୁଁ ତ ଏବେ ଏଇଟା ହେଇଗଲେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ଏ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ସ୍ୱର୍ଗ ଦେବଗଣ, ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠରେ ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣ ତବ।
ହାୟ ରେ ଅଦୃଷ୍ଟ ରାମ, ଦୁର୍ଦଶାର ହଇଲି ମୁଁ କାରଣ। ହାୟ ରେ ମନ୍ଦ ବିଧାତା, କି ଦେଖି ନୀରବେ ରହିଛୁ ଅନେଇ? ସର୍ବଗୁଣେ ସୁଲକ୍ଷଣା କୁଳବଧୂ ମୋର।
ପିତା।
ଆଜି ମନେ କରେ ପଦଯାତ୍ରା।
ଆଜି ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଯାଅ, ସ୍ୱାମୀ ଧର୍ମରେ ଦୀକ୍ଷିତ ଅର୍ଦ୍ଧାଙ୍ଗିନୀ ହୋଇ ସତ୍ୟବାସ ନୁହେଁ ସେ ଗ୍ରହଣ।
ଘେନି ଘେନି ଯାଉଅଛି କହିଲେ ସତୀ କୌଶଲ୍ୟା।
ଯାଅ ବାବା, ଚାଲିଯାଅ ତୁମେ, ଆଉ ନ ଦେଖ ଏ ଘାତକର ମୁଖ। ଯାଅ ବାବା।
ପିତା, ଜନନୀ ଭଗବତୀ ହଜାରେ ଗରିୟସୀ। ଏ ଆକାଶ ପୃଥିବୀଠାରୁ ଯିଏ ବଡ଼ ସେ ମା। ହେଲେ ପିତା, ଯେଉଁ ମାତା ଏ ଅଯୋଧ୍ୟା ନଗର ସୁନା ଥାଳିରେ ଯେ ପୁଅକୁ ଖୁଆଇ, ରାଜ ପଲଙ୍କରେ ଶୁଆଇ, ଚମ୍ପା ଫୁଲ କୁଶ ଆସି କରି, ଯିଏ ରାତ୍ର ଦିନ ଅବେଶ ପୂଜା କରି ଏ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନକୁ ନିଜ ମା ଠାରୁ ଅଧିକ ସ୍ନେହ ଦେଉଥିଲା, ଆଜି ପୁଣି ଏ କି କଟୁବାକ୍ୟ ମା? ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ପୁତ୍ରକୁ ଦେଇ ଜନ୍ମ କରିଥିଲା, ଆଜି ପୁଣି ଏଇ ଏକ ପୁଅକୁ କଟୁବାକ୍ୟ ମା। ପୂଜ୍ୟାସ୍ପଦ, ଏବେ ମତେ ରହିଛି ସମୟ, ଆଦେଶ ଦିଅନ୍ତୁ ଘରେ, ଆଜ୍ଞା ତବ।
ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି କର୍ମଣ୍ୟ ଘରେ ତାର କାଳ ମିଳିଛି। ସମୟ କାର୍ଯ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଖାଲି ଦେଖ ବାବା, ରେ ଅଦୃଷ୍ଟ କି ଦେଖି ନୀରବେ ରହିଛୁ? ରେ ନୀରଦ ପାପ ଚକ୍ଷୁ, କି ଦେଖି ନୀରବେ ରହିଛୁ ଅନେଇ? ମୋର ପ୍ରାଣର ରାମଜୀବ ବନବାସ। ଯାଅ ବାବା, ଚାଲି ଯାଅ।
କିନ୍ତୁ କଥା ପାଇଁ ମୋର ଲକ୍ଷ୍ମଣର କିମ୍ବା ନଦିଅ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖିଏ ଦୁର୍ଦଶା। କିନ୍ତୁ ଆଜି ମୁଖରେ ଘେନୁଛି ବିଦାୟ ପିତା, ବିଦାୟ।
ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର, ଯୋଡ଼ି ଯୋଡ଼ି ରେ ମନ୍ଦ ବିଧାତା, ରାମ ଗୁପ୍ତ କାଳ ମୁଁ ହୋଇଲି କାରଣ। ଚାଲିଯାଅ ତୁମେ, ଆଉ ନା ଦେଖେ ଘାତକର ମୁଖ।
ପିତା, ରାଜ୍ୟସ୍ୟ ଯୋଗ୍ୟ ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏଇ ମହୀ ତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ତାଙ୍କରି ମୁଖମଣ୍ଡଳରେ ଆଜି ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସୂର୍ଯ୍ୟ ବଂଶ ରାଜା ଦଶରଥ ତାଙ୍କ ଆଜି ଅଙ୍ଗ ଅକର୍ମଣ୍ୟ। ହେଲେ ପିତା, ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଚ୍ୟତେ। ହେଲେ ପିତା, ଜଣେ ପଥିକ କିଛି ଫୁଲ ଆଉ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା। ଦୈବତ କାରଣରୁ ସେଇ ବୃକ୍ଷଟି ଫଳ ଆଉ ଫୁଲ ନ ଦେଇ କେବଳ ଛାଇ ହିଁ ଦେଲା। ତାହେଲେ କଣ ସେଇ ପଥିକର ଦୋଷ ପିତା? ଠିକ ଆପଣ ସେହିପରି ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ। ଦୁଇଟି ପୁତ୍ରର କପାଳେ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି, ଆଉ କେବଳ ଦୁଇଟି ପୁତ୍ର ଆପଣ ପାଖରେ ଅଛନ୍ତି ତ ପିତା, ସେଥିପାଇଁ କଣ ଆପଣ ଦାୟୀ ପିତା? ହେଲେ ପିତା, ଆପଣ ପରା ସେଇ ଉପଦେଶ ଦେଇଥିଲେ, ବାବୁରେ ରାମଚନ୍ଦ୍ର, ଯୋଗାରି ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମନେ ନ ଚ ସର୍ବତ ଭାଗ୍ୟ ନେତ କଦାପି ସଞ୍ଚତେ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ପିତାମାତା ଅଛନ୍ତି, ନିଜର ପୁତ୍ର ଆଉ ସନ୍ତାନର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ପୂରଣ କରିଥାନ୍ତି ପିତା। ହେଲେ ପିତା, ତାଙ୍କର କପାଳେ ଯାହା ଲେଖା ଅଛି, ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି, ସେସବୁ କଣ ଦୂରେଇ ପାରନ୍ତି ପିତା? ହେଲେ ପିତା, ମୋ ଭାଗ୍ୟରେ ନାହିଁ ରାଜଭୋଗ, ରାଜ ଆଚାର୍ଯ୍ୟ, ରାଜ ସିଂହାସନ। ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
ରାମ।
ହେଲେ ପିତା, ଆପଣଙ୍କ ମନରୁ ଗ୍ଲାନି ଭାବ ଦୂର କରି, ଆପଣଙ୍କ ମନରୁ ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ।